ମୋ ଫୋନ୍ ଭାଙ୍ଗିଥିଲା, ମୋତେ ଫୋନ୍ ଦେଲା, ସେଇଥିରେ କ'ଣ ଅଛି? ମୋର 15,000 ଟଙ୍କା ଚାରିଟା ମୋବାଇଲ୍ ଭାଙ୍ଗି 60,000 ଟଙ୍କା ମୁଁ ବର୍ବାଦ କରିଦେଇଛି। ଆଉ ସେ ଟଙ୍କା 10,000 12,000 ଦେଇ ଫୋନ୍ଟା ଆଣିଲେ କ'ଣ ହେଲା? କିଛି ନାହିଁ, ମୋର ହିଁ ଲସ୍।
ଆଚ୍ଛା, ଯେତେବେଳେ ଆପଣ
ସିଏ ମୋତେ ପ୍ରାୟ ଥର I love you କହିଛି, ସିଏ ବି ମୋତେ ବହୁତ ଥର I love you
କେତେ ମାନେ କେମିତି?
ଆପଣଙ୍କ ମତରୁ
ଏମିତି କହିବାର, ମୋତେ ସବୁ କଥା କହିବାର ହେଲେ ମୁଁ ନାହିଁ କରିବା କଥା। କହିଲେ ନାଇଁ, ତୋ ଥିଲେ ମୁଁ ସମ୍ପର୍କ ରଖିନି, ତୋ ସ୍ୱାମୀ ଅଛି, ତୋ ପୁଅ ଦୁଇଟା ଅଛି, ତୋର ସମସ୍ତେ ଅଛି, ଯଦି ଲୋକ ଜାଣିବେ ମୋତେ କ'ଣ ଭାବିବେ, ଖରାପ ଭାବିବେ। ମୁଁ କେବେ ହେଲେ ମୁହଁ ଦେଖିପାରିବିନି ଲୋକ ଆଗରେ।
ଭ୍ୟାଲେଣ୍ଟାଇନ୍ ଡେରେ ଆପଣ ଦେଇଛନ୍ତି ରୋଜ ଚକୋଲେଟ୍।
ନା, ଏଇଟା ମିଛ। ଭ୍ୟାଲେଣ୍ଟାଇନ୍ ଡେ ଆଗ ମୁଁ ଜାଣିନି କି ପାଳନ କରିନି କେବେ।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ସେ ଯଦି ଏତେ ସବୁ ଖରାପ କାମ ମାନେ ଏତେ ଅଛି ଆଉ ତାଙ୍କର ଏତେ ସବୁ ଦୋଷ ଅଛି, ତାପରେ ବି ସେ ଆପଣଙ୍କୁ କ'ଣ ପାଇଁ କମ୍ପ୍ରମାଇଜ ପୁଣି କରିବା ପାଇଁ କହିଲେ? ଥାନାରେ କ'ଣ ପାଇଁ କମ୍ପ୍ରମାଇଜ କଲେ? ସେ ତ ଆପଣଙ୍କୁ ଜେଲ୍ ପଠେଇ ଦେଇଥାନ୍ତେ।
ସେଇଟା ସିଏ ଜାଣିଥିବ କ'ଣ ପାଇଁ ମୋତେ କୋର୍ଟ ଫରୱାର୍ଡ଼ କଲାନି, କିଛି ନାହିଁ, ସେଇଟା ସିଏ ହିଁ ଜାଣିଥିବ, ମୁଁ ଜାଣିନି।
ଆପଣଙ୍କର 20 ବର୍ଷ, 40 ବର୍ଷର ବିବାହିତ ମହିଳା, ଦୁଇଟା ଛୁଆକୁ ସ୍ୱାମୀକି ଛାଡ଼ିକି ଆପଣଙ୍କ ସହ ଏ ମିଛ ଗୁଜବ ଯାହା ବ୍ୟସ୍ତ, ଏଭଳିଆ ନାରୀକୁ ଆପଣ କ'ଣ କହିବେ?
ସାରା ଓଡ଼ିଶାବାସୀ ଯାହା କହିବେ ମୁଁ ତାହା କହିବି, ମୁଁ କ'ଣ ଅଲଗା କ'ଣ କହିବି?
ଆପଣଙ୍କ ମତରେ କ'ଣ? ଆପଣ ଗୋଟେ କମ୍ ବୟସର ପିଲା।
ଆପଣଙ୍କ ମଧ୍ୟରେ ମୋତେ ନ୍ୟାୟ ମିଳୁ।
ଆପଣ
ଆଉ ସାରା ଓଡ଼ିଶାବାସୀ ଯେତିକି ନ୍ୟୁଜ୍ ଦେଖିଛନ୍ତି ସେମାନେ ଯାହା କହିବେ ମୁଁ ସବୁ ଶୁଣି। ଆଉ ମୁଁ କ'ଣ, ଯାହା ମୋତେ ନ୍ୟାୟ ମିଳିବ।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆଉ ମୁଁ କ'ଣ,
ଶେଷରେ ବର୍ଷାକୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତାକୁ ଆଉ କ'ଣ ମାନେ ତାର ମୋର ମାନେ ପିଟିସନ୍ ଲେଖା ହେଲା ନା, ତା ନାଁରେ ମୁଁ କିଛି କହିନି କି ସିଏ ମୋ ନାଁରେ ପଦେ କିଛି କହିବନି, ଲେଖା ହେଇଯାଇଛି ଏମିତି।
ଯଦି
କି ମୋ ପାଖ ସାଇଡ଼୍ ମାନେ ମୋ ପାଖ ତଡ଼ ବି ଆସିବନି କି ଫୋନ୍ ଫାନ୍ କିଛି ନାହିଁ କଥା।
ଓକେ, ଭବିଷ୍ୟତରେ ଯଦି ପୁଣି ପୂର୍ବ ଅବସ୍ଥା ଭଳି ବର୍ଷା ସହ ଆପଣଙ୍କର ପୁଣି ସାମ୍ନାସାମ୍ନି ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ଆପଣ କ'ଣ ଆକ୍ସନ୍ ନେବେ? ଯେମିତି ବରମୁଣ୍ଡାରେ ଗୋଟେ ଘଟଣା ଘଟିଲା, ମୋବାଇଲ ସୁଇଚ୍ ଅଫ୍ କେନ୍ଦ୍ର କରିକି ରାସ୍ତା ଉପରେ ବାଡ଼ାବାଡ଼ି କଲେ, ଭାଙ୍ଗି ମୋବାଇଲ ଭାଙ୍ଗି, ପୁଣି ଯଦି ଏ ଘଟଣାକୁ ରାଗ ରଖିକି ସେ ଚାହୁଁଥିଲେ ଆପଣ ମିଡ଼ିଆ ଆଗକୁ ନ ଆସନ୍ତୁ ବୋଲି, ଆ ଉପରେ ଯଦି କୌଣସି ସେମିତି କିଛି ଆକ୍ସନ୍ ନିଅନ୍ତି, ଆପଣ କ'ଣ କହିବେ ତାଙ୍କୁ?
କୋର୍ଟକୁ ଯିବି, ଡାଇରେକ୍ଟ କୋର୍ଟ ଯିବି, କୋର୍ଟ ଯିବି, କୋର୍ଟ ଚାଲାଣ ହେବ, କୋର୍ଟରେ ଯାହା ମାନେ ଜଜ୍ ଯାହା କହିବେ ତାହା ଶୁଣିବି, ଆଉ କ'ଣ କହିବି।
କୁହନ୍ତୁ
ଆଗକୁ ଯେମିତି କିଛି ନ ଅସୁବିଧା ହଉ ମୋର, ବାସ୍।
ଆଚ୍ଛା, ସିଏ ଆପଣଙ୍କୁ ମାନେ କହୁଛନ୍ତି ଯେ ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ତାକୁ କେବେ ବି ଭଲ ପାଇଛନ୍ତି ନା ସେ
ନାଇଁ, ମୁଁ କେବେ ବି ତାକୁ ଭଲ ପାଏନି। ସିଏ ମୋତେ ପ୍ରାୟ ଥର I love you କହିଛି, ସିଏ ବି ମୋତେ ବହୁତ ଥର I love you.
କେତେ ମାନେ କେମିତି
ଆପଣଙ୍କ ମତରୁ ତାଙ୍କ ପାଖକୁ କ'ଣ ଯାଏ? ଆପଣ ମତ କ'ଣ ଯାଏ ତାଙ୍କ ପାଖକୁ ସେ ଯେତେବେଳେ I love you କୁହନ୍ତି?
ସେ ଯେତେବେଳେ I love you କହନ୍ତି ଆପଣ କ'ଣ କହନ୍ତି?
ମୁଁ କହି ତୋର ସଂସାର ଅଛି, ତୋର ମାନେ ପିଲା ଛୁଆ ଦୁଇଟାକୁ ଦେଖି ତୁ ଚଳେ, ତୋ ସ୍ୱାମୀ ଦେଖି ତୁ ଚଳେ। ମୋ କଥା ନ ଶୁଣିଲା, ସେ ଲାଷ୍ଟକୁ ଏମିତି ହେଲା। ଆଉ
ସିଏ ଗୋଟେ ଦୋଷ ଆଣୁଛନ୍ତି ଯେ ସେ ମୋତେ ଯିଏ ଆଲୋକ ଭୋଳ ଯିଏ ଅଛନ୍ତି ଟୁଙ୍ଗୁରୁ ଭୋଳ, ସେ ଏତେ ଭଲ ପାଇବା ଦେଲେ ଯେ ମୁଁ ତାଙ୍କ ପାଇଁ ମୋ ଛୁଆ ପିଲା ସଂସାର ଛାଡ଼ିଦେଲି।
ଏଇଟା ମିଛ, ଏଇଟା ମିଛ।
କିନ୍ତୁ ସେ ତାଙ୍କ ସ୍ୱାମୀ ସହ ରହୁଛନ୍ତି।
ତାହେଲେ ସତ କ'ଣ?
ହଁ,
ଏଟା ଯଦି ମିଛ ତାହେଲେ ସତ କ'ଣ ଆପଣ ଭାବୁଛନ୍ତି? କାହିଁକିନା ଯେହେତୁ ଆପଣ 2 ବର୍ଷ କାଳ ତାଙ୍କ ସହିତ ମିଶିଛନ୍ତି, କ'ଣ ଭାବୁଛନ୍ତି?
ମୋତେ ଫଟୋ ରଖିକି ଆମ ଯେଉଁ ଗାଁକୁ ଯାଇକି ଯେଉଁ ମିଡ଼ିୟମ୍ ଯେଉଁ ମାନେ ସବୁ ଯେଉଁ ଫଟୋ ଦେଖେଇଲା, ଯେଉଁ ଆମ ଗାଁ ଲୋକ ତା ସପୋର୍ଟ ହେଇଗଲେ, ସେ ମିଡ଼ିଆ କରିବ ବୋଲି ସେ ଭୟ କଲାନି କି କେସ୍ ଦେବା ଭୟ କଲାନି। ଆଉ ମୁଁ ଦୟାକରି କହୁଛି, କୌଣସି ଅଟୋବାଲାକୁ ବି ଏମିତି ନମ୍ବର ଫମ୍ବର ନେଇ କୌଣସି ଝିଅ ବି ହଉ କି ଯିଏ ବି ହଉନା କାହିଁକି ଏମିତି ମାନେ ଲଫଡ଼ା କରନ୍ତୁ ନାହିଁ, ଆଉ ଏମିତି ଥାନା କୋର୍ଟ କଚେରୀ କିଛି କରନ୍ତୁ ନାହିଁ, ଦୟାକରି ମୁଁ କହୁଛି, ଅଟୋବାଲାକୁ ଏମିତି ଫସାନ୍ତୁ ନାହିଁ।
ଆଚ୍ଛା, ବର୍ଷା ପଛରେ କାହାର ହାତ ଅଛି କି ତାଙ୍କୁ ଯିଏ ସପୋର୍ଟ କରୁଛି ଆପଣଙ୍କୁ ବଦନାମ କରିବା ପାଇଁ?
ରାଜନୀତି ସେଇଟା ସପୋର୍ଟ ଅଛି ତାର, ମୁଁ ଜାଣିନି, ସେଇଟା ସବୁ ସପୋର୍ଟ ଅଛନ୍ତି ରାଜନୀତି, ଆମ ଗାଁର ସବୁ ସପୋର୍ଟ ଅଛନ୍ତି ତାର।
କିଏ କରୁଛି ଗାଁଟା କୋଉଠି?
ହଁ, ଆମ ସିକିରି, ହଁ, ହିଞ୍ଜିଳିକାଟୁ ସିକିରି ଆମ ଗ୍ରାମ,
ଆପଣ ଖୋଜି ଖୋଜି ସେ ଆପଣ ଗାଁରେ ଯାଇ ପହଞ୍ଚିଲେ, କୋଉ ମାନସିକତା?
ଗାଁରେ ଯାଇ ପହଞ୍ଚିଲା। ମୁଁ ସେଇଟା ଜାଣିନି କେଉଁ ମାନସିକତା।
ଗୋଟେ କଥା ଶେଷ ପ୍ରଶ୍ନ କରିବ ଯେ ଯେତେବେଳେ 20 ବର୍ଷ, ଆପଣଙ୍କୁ 20 ବର୍ଷ, ତାଙ୍କୁ 40 ବର୍ଷ, ଆପଣ ଯେତେବେଳେ ଯାଉଥିଲେ ଗୋଟେ ସମ୍ପର୍କ ଗୋଟେ ଗଢ଼ି ଯାଇଥିଲା, ଆପଣ କୌଣସି ନଜରରେ ଆପଣ ତାଙ୍କୁ ଦେଖୁଥିଲେ?
ଆଚ୍ଛା, ଏବେ
କୌଣସି ମୁଁ ଗୋଟେ ଏତା ଉପରେ ମାନେ ମୋର ଅଟୋର ଗେଷ୍ଟ ହିସାବରେ ମୁଁ ଦେଖେ ତାକୁ, ଆଉ ପ୍ୟାସେଞ୍ଜର ହିସାବରେ ମୁଁ ଦେଖେ।
ପ୍ୟାସେଞ୍ଜର ହିସାବରେ
ଅଟୋବାଲା ନା, ମୋତେ ପଇସା ଦେବ ନା, ଆଉ ମୁଁ କ'ଣ ତାକୁ ଆଉ ଅନ୍ୟ ଲଫଡ଼ା ଦେଖିପାରିବି?
ଯଦି ମାନେ ଆପଣ ଗୋଟେ ପ୍ୟାସେଞ୍ଜର ହିସାବରେ ଦେଖୁଥିଲେ, ଏତେ ମାନେ ଭଲ ପାଇବାଟା କେମିତି ମାନେ ଆସିଗଲା?
ସିଏ ତା ଆଡ଼ୁ ମାନେ ମୋତେ ଭଲ ପାଇଥିଲା, ମୋ ଆଡ଼ୁ କିଛି ନଥିଲା।
ଆପଣଙ୍କ କିଛି ନଥିଲା।
ଆଚ୍ଛା, କେମିତି ଏତେ ଫୋନ୍ ଫାନ୍ରେ କଥା ହେଇକି ନା ଖାଲି ସେ ଅଟୋରେ ଯିବା ପରେ ଏତେ ଭଲ ପାଇବା ଆସିଲା ତାଙ୍କର?
ଅଟୋରେ ଯିବା ଆସିବା ଫାଷ୍ଟ, ଆମ ଅଟୋରେ ମାନେ ଫାଷ୍ଟ ଅଟୋରେ ଯିବା ଆସିବା କରିକି।
ଆଚ୍ଛା, ଠିକ୍ ଅଛି। ଆପଣ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ସେ ଆପଣ କହୁଥିଲେ ଯେ ସେ ଫାଷ୍ଟ ଯେତେବେଳେ ପ୍ରଥମେ ଦେଖା ହେଇଥିଲେ ଆପଣଙ୍କ ଠାରୁ ନମ୍ବର ନେଇଥିଲେ, ତାପରେ ଆପଣ କହିଲେ ଯେ ସେ ମୋତେ ଡାକିଲେ ଆଉ ପଛରେ ମୋ ଠାରୁ ଆଉ ଥରେ ନମ୍ବର ନେଲେ, ଏଇଟା କ'ଣ ତାହେଲେ?
ହଁ ହଁ, ନା ନା ନା, ଫାଷ୍ଟରୁ ହିଁ ମୁଁ ନମ୍ବର ନେଇଛି, ଫାଷ୍ଟରୁ ହିଁ। ଗୋଟେ ଭଡ଼ା ଗଲି, ଗଲା ପରେ ସେକେଣ୍ଡ ଥରରୁ ନମ୍ବରଟା ମାଗିଲେ ମୋତେ। ଫାଷ୍ଟ ଭଡ଼ା ଗଲି, ତାଙ୍କ ଡ୍ରପ୍ ମେଡ଼ିକାଲରୁ ଯାଇଥିଲି, ମେଡ଼ିକାଲରୁ ତାଙ୍କ ଘରଟିକି ଯାଇଥିଲି, ଆଉ ଥରେ ଫେରେ ତାଙ୍କ ଘରଠୁ ମେଡ଼ିକାଲରୁ ଆସିଥିଲି।
ପ୍ରଥମ ଭଡ଼ାରେ କେମିତି ଯାଇଥିଲେ? ଆଚ୍ଛା।
ଆଉ ସେ କହୁଛନ୍ତି ଅଟୋରେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ବି ହେଉଥିଲେ।
କଥାବାର୍ତ୍ତା ହେଉଥିଲେ ହେଲେ ତୁମେ ମାର୍କେଟ ଯିବେ, ତାଙ୍କେ କହିବେ ତୁମେ ଏଠି ବସ୍ତ, ମୁଁ ମୋତେ ପଇସା ମିଳିବ ନା, ମୁଁ ବସିବାକୁ କ'ଣ ଅଛି, ମୁଁ ବସିବାର। ଆଉ ତାଙ୍କେ ଆସି ମୋ ଦେହରେ କଥା ହେବେ, ସେଇଟା କ'ଣ ମୁଁ ଭାବିଦେଇ ଶାରୀରିକ ସମ୍ପର୍କ ଅଛି ବୋଲି ନା ଭଲ ପାଉଛି ବୋଲି ମୁଁ ଭାବିଦେଇ କେବେ ହେଲେ ଭାବିପାରିବି?